ଏବେ ଟାଇମ୍ ହେଇଛି ସକାଳ 7ଟା। ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି ଆଉ ମୋର ଆଫ୍ରେସ୍ ମୁଁ ଏଠି ଗୋଟେ କପ୍ ନେଉଛି। ପୁପଲୁ ଏବେ ଉଠିକି ଜଷ୍ଟ ଆସିଲା, ତା ନିଦ ବି ଭଲସେ ଛାଡ଼ିନି। ଯେହେତୁ ଆଜି ସଣ୍ଡେ ଅଛି, ସାର୍ ଟିକେ ଲେଟ୍ରେ ବି ଉଠିଛନ୍ତି। ଏଠି ତାକୁ ଗାଧେଇ ପାଧେଇ ସରିକି ତା କାମ ସବୁ ସରିଗଲା, ସେ ଯାଇଛି ଠାକୁର ଘରକୁ ଜୁହାର ହେବା ପାଇଁ। ସଣ୍ଡେ ଦିନ ଗୋଟେ ଦିନ ତାକୁ ଟିକେ ଟାଇମ୍ ମିଳେ, ସେ ଟିକେ ଲେଟ୍ରେ ଉଠିବ। ନହେଲେ ତ ପ୍ରାୟ ସ୍କୁଲ ଡେଜ୍ ଗୁଡ଼ାକରେ ସେ 5:30ରୁ 6ଟା ଭିତରେ ଉଠିଯାଏ। ଆଉ ସେଦିନ ବି ସେ ଛତୁଆ ଆଉ କ'ଣ ଟିଫିନ୍ ନେଇକି ସେ ଯାଏ। ଛତୁଆଟା ସବୁଦିନ ପ୍ରାୟ ସେ ଖାଇକି ଯାଏ, ମୁଢ଼ି ସେ ଖାଇପାରେନି। ତାର ମୁଢ଼ି ବହୁତ ଫେଭରେଟ୍। ସଣ୍ଡେ ଗୋଟେ ଦିନ ମିଳେ ତାକୁ ମୁଢ଼ି ଖାଇବା ପାଇଁ। ତ ଆଜି ସେ ଆଳୁ ମୁଢ଼ି ଖାଇକି ଯିବ ଡ୍ରଇଂ କ୍ଲାସ୍। ଏଠି ତାର ଡ୍ରଇଂ ସ୍କୁଲରେ ଟିକେ ପାଠ ଥିଲା, ସେ କରୁଛି। ଡଲିମା ଏପଟେ ବସିକି ତାଳରୁ ସବୁ ମଣ୍ଡ ବାହାର କରୁଛନ୍ତି, ତାଳ ପିଠା ବନେଇବେ। ତ ରେଡ଼ି ହେଇକି ଆମେ ମା ପୁଅ ଚାଲିଲୁ। ତାକୁ ନେଇକି ଡ୍ରଇଂ କ୍ଲାସ୍ରେ ଛାଡ଼ିବି ଆଉ ମୁଁ ଅଫିସ୍ ଯିବି। ଆଜି ଟିକେ ବହୁତ ଦିନ ପରେ ଖରା ବି ବାହାରିଛି। ସବୁ ଲୁଗା
ଟାଇମ୍ ହେଇଗଲାଣି 11:30। ମୁଁ ଏବେ ଯାଉଛି ପୁପଲୁକୁ ଡ୍ରଇଂ କ୍ଲାସ୍ରୁ ନେଇକି ଆସିବି। ଆଉ ତାକୁ ଡ୍ରଇଂ ସ୍କୁଲରେ ଛାଡ଼ିଲା ବେଳେ ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିନି, ଡାଇରେକ୍ଟ ନେଇକି ଛାଡ଼ିଦେଲି। ତ ଯାଏ ତାକୁ ନେଇକି ଆସି। ବାଟରେ ଆସିଲା ବେଳେ ମେ ବି ସେ ରଥ ପାଖକୁ ଟିକେ ଯାଇପାରେ। ଯଦି ସେ ଯିବ ତ ସେଇଠି ଆପଣଙ୍କ ସହିତ ଦେଖାହେବ।
ଗେଲୁ, ଆଜି ସୁନ୍ଦର କରିକି କରୁଛୁ ନା? ତାକୁ ଡ୍ରଇଂ ସ୍କୁଲରୁ ନେଇକି ମୁଁ ରଥ ପାଖକୁ ପଳେଇ ଆସିଥିଲି। ଡ୍ରଇଂ ସ୍କୁଲ ପାଖରେ ହିଁ ରଥ ଛିଡ଼ା ହେଇଥିଲା, ତ ସେଠି ସବୁ ଭୋଗ ବି ରେଡ଼ି ହେଉଥିଲା ପୂଜା ପାଇଁ। ତାକୁ ଆଣିକି ବାପାଙ୍କ ପାଖରେ ଛାଡ଼ିଦେଲି। ଡାଡ଼ି ଅଛନ୍ତି, ତାକୁ ଘରକୁ ନେଇଯିବେ।